ଚାରିଛକ ଥାନା ଅଧୀନସ୍ଥ ଚାରିଛକ ଗୋପ ମୁଖ୍ୟ ରାସ୍ତାରେ ସରକାରୀ ଅନ୍ନପୂର୍ଣ୍ଣା ଉଚ୍ଚ ବିଦ୍ୟାଳୟ ନିକଟରେ ଆଜି ପୂର୍ବାହ୍ନ 10ଟା ସମୟରେ ଗୋପ ପଟୁ ଆସୁଥିବା ଏକ ହାଇୱା ଗାଡ଼ି ଏକ ସ୍କୁଟିକୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ସ୍କୁଟିରେ ବସିଥିବା ମହିଳା ସୌଦାମିନୀ ଖଟୋଇ, ବୟସ 55, ସେ ପଡ଼ିଯାଇଥିଲେ। ପରେ ହାଇୱା ଗାଡ଼ିର ଚକ ମହିଳାର ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ଏହି ମହିଳା ପଡ଼ି ଛଟପଟ ହେଉଥିବାର ସ୍ଥାନୀୟ ଲୋକେ ଦେଖି ନିକଟସ୍ଥ ଚାରିଛକ ଥାନାକୁ ଖବର ଦେଇଥିଲେ। ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ମହିଳାଙ୍କୁ ଉଦ୍ଧାର କରି ନିଜ ପୋଲିସ ଭ୍ୟାନ୍ରେ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ଦୁର୍ଘଟଣାଗ୍ରସ୍ତ ମହିଳାଙ୍କୁ ଦେଖିବା ପରେ ମୃତ ଘୋଷଣା କରିଥିଲେ। ଏହି ମୃତ୍ୟୁ ଖବର ପରିବାର ସହିତ ଗ୍ରାମବାସୀମାନେ ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି କ୍ଷତିପୂରଣ ପାଇଁ ଦାବି କରିଥିଲେ। ଚାରିଛକ ଅଞ୍ଚଳରେ ଦିନକୁ ଦିନ ଭାରୀଯାନ ହାଇୱା ଚଳାଚଳ ବନ୍ଦ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଚାରିଛକରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।